ବିହାରରେ ସାଧାରଣ ସଭା କରିଛନ୍ତି ଏଆଇଏମ୍ଏମ୍ର ମୁଖ୍ୟ ଅସାଦୁଦ୍ଦିନ ଓୱେସୀ। ମଞ୍ଚରେ ପହଞ୍ଚୁ ପହଞ୍ଚୁ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି ନେତା ଏବଂ କର୍ମୀ। ଓୱେସୀଙ୍କ ଭାଷଣ ଶୁଣିବାକୁ ସଭାରେ ଯୋଗଦେଲେ ହଜାର ହଜାର ଲୋକ। ଲୋକଙ୍କୁ ଉଦ୍ବୋଧନ ଦେଇ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ କଲେ ଓୱେସୀ। ରାଜସ୍ଥାନରେ ନିର୍ବାଚନୀ ସଭା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାରେ ଯୋଗଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା। ହଜାର ହଜାର ଜନତାଙ୍କୁ ନରେନ୍ଦ୍ର ମୋଦିଙ୍କର ଉଦ୍ବୋଧନ। କହିଲେ, ରାଜସ୍ଥାନ ବିଜେପିକୁ ସମର୍ଥନ ଦେଇ ଆସୁଛି, ଏଥର ବି ମିଳିବ ବିପୁଳ ସମର୍ଥନ। ବିଶାଖାପାଟନମରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ସାଧାରଣ ସଭା। ସଭାରେ ଯୋଗଦେଲେ ହଜାର ହଜାର ଲୋକ। ହାତ ଯୋଡ଼ି ସମ୍ମାନ ଜଣାଇଲେ ମୁଖ୍ୟମନ୍ତ୍ରୀ ଜଗନମୋହନ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲୋକଙ୍କ ମଧ୍ୟରେ ଅସମ୍ଭାଳ ଭିଡ଼। ସେଲ୍ଫି ନେଇ ଫଟୋ ସେୟାର କଲେ ଜଗନ। ନିର୍ବାଚନ ପ୍ରଚାର ଭିତରେ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କର ସାଧାରଣ ସଭା। ଲୋକଙ୍କୁ ଉଦ୍ବୋଧନ ଦେଇ ବିଜେପିକୁ କଲେ ଟାର୍ଗେଟ। କହିଲେ, ଦେଶରେ ଦାରିଦ୍ର୍ୟ, ବେକାରୀ ଏବଂ ଦରବୃଦ୍ଧି ଘଟୁଛି, ସେହିଭଳି ଭ୍ରଷ୍ଟାଚାର ବି ବଢୁଛି, ଦେଶର ସୀମା ବି ଅସୁରକ୍ଷିତ। କଂଗ୍ରେସରେ ଟିକେଟ୍ ଟେନସନ୍। ଚିଲିକାରେ ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ଆଶାୟୀ ପ୍ରାର୍ଥୀଙ୍କର ଧାରଣା। ସମର୍ଥକଙ୍କ ସହିତ କଂଗ୍ରେସ ଭବନରେ ଧାରଣା ଦେଲେ ଆଶାୟୀ ପ୍ରାର୍ଥୀ ମୀନାକ୍ଷୀ ପ୍ରଧାନ। କହିଲେ, ଯେଉଁ ନେତା ଗ୍ରାଉଣ୍ଡରେ ନାହାନ୍ତି ତାଙ୍କୁ କିଭଳି କରାଯାଇଛି ପ୍ରାର୍ଥୀ? ଯଦି ପରିବର୍ତ୍ତନ କରାନଯାଏ ତେବେ ଦୁର୍ବଳ ହେବ ସଂଗଠନ। ପଦମପୁରରେ ବିଜେଡିର ଜୋରଦାର ପ୍ରଚାର। ଘରକୁ ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା। ପାଇକମାଲଠାରେ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି। ସେପଟେ ଗାଁ ଗାଁରେ ବର୍ଷାଙ୍କୁ ସ୍ୱାଗତ। ବିରୋଧୀଙ୍କର ମିଥ୍ୟା ଏବଂ ଲୋଭନୀୟ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଜନତାଙ୍କୁ ବର୍ଷାଙ୍କର ନିବେଦନ। ସଂଘ ଭବନରେ ବର୍ଚଣା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ସାଂସଦ ଶର୍ମିଷ୍ଠା ସେଠୀଙ୍କ ସମେତ ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ଚନ୍ଦ୍ର ପଣ୍ଡା। ବର୍ଚଣା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ହେଲା ଆଲୋଚନା। ବର୍ଷାଙ୍କୁ ରେକର୍ଡ ମାର୍ଜିନରେ ଜିତେଇବାକୁ ପ୍ରସ୍ତୁତ ହେଲା ରଣନୀତି। ପ୍ରଚାରକୁ ଜୋରଦାର କରିଛି ବିଜେପି। ଗାଁକୁ ଗାଁ ବୁଲି ସମର୍ଥନ ଲୋଡୁଛନ୍ତି ଆସିକା ବିଜେପି ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ଏବଂ ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ନିଜ ସମର୍ଥକଙ୍କ ସହିତ ଧରାକୋଟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ବିରାଟ ବାଇକ୍ ରାଲି କରିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଘରେ ଘରେ ପହଞ୍ଚାଉଛନ୍ତି ଉଭୟ ପ୍ରାର୍ଥୀ। ନାମାଙ୍କନ ଭରିଲେ ବିଷମ କଟକର ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା। ଆଜି ନିଜ ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ବାହାରି ନିଜ ନାମାଙ୍କନ ଭରିଛନ୍ତି। ବାଜା ବାଣ ସହିତ କର୍ମୀମାନେ ପଦଯାତ୍ରା କରିଥିଲେ। ଏଥିରେ ଜଗନ୍ନାଥ ସାରକା ଉପସ୍ଥିତ ରହି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ସତ୍ୟଜିତ ଗମାଙ୍ଗ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସତ୍ୟଜିତ ନିଜର ସମର୍ଥକଙ୍କୁ ଧରି ସହର ପରିକ୍ରମା କରିବା ପରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ଥାନୀୟ ତ୍ରିନାଥ ମନ୍ଦିର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।